ଆପଣ ଚାହୁଁଛନ୍ତି କି ଭିକ ଲୋକ ନ ମାଗନ୍ତୁ, ଦେନ୍ ଅବଭିୟସଲି ଯେଉଁ ଭିକାରୀମାନେ ଅଛନ୍ତି, ତାଙ୍କୁ ତ ମାଗଣା ଖାଇବାକୁ ମିଳିଗଲା, ରାଇଟ୍? ତ ସେମାନେ କାମ କରିବାକୁ ହିଁ ଚାହିଁବେନି। ଆମର ପଏଣ୍ଟ ସେଟା ନୁହେଁ କି ଯଦି ତାଙ୍କୁ 5 ଟାଇମ୍ ମାଗଣା ଖାଇବାକୁ ମିଳିବ, ସେ କାମ କରିବାକୁ ଯିବେ କ'ଣ ପାଇଁ? ସେ ତ ଯୋଉଠି ଖାଇଲେ ସେଇଠି ଶୋଇଲେ। ତ ସିଏ କ'ଣ କରୁଛନ୍ତି, ସେ ନିଜେ ଟିକେ ବୁଝିବା ଦରକାର ଆଣ୍ଡ ସେ ଟିକେ ସ୍କିମ୍ ଗୁଡ଼ା ପଢ଼ନ୍ତୁ। ଗୋଟେ ଆପଣ ଗୋଟେ ଯାହା ବି ଗୋଟେ ପୋଜିସନରେ ଅଛନ୍ତି, ସ୍କିମ୍ ବାହାର କରିବା ଆଗରୁ ଆପଣଙ୍କ ଖାଲି ଅପୋଜିସନରେ ଅଛନ୍ତି ବୋଲି ଖାଲି ଅପୋଜ କରିବାଟା ଆପଣଙ୍କ ପଏଣ୍ଟ ନୁହେଁ, ତାଙ୍କୁ ହେଲ୍ପ ବି କରିବାର ଅଛି। ଆପଣଙ୍କ ଲୋକଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି ନା ନିଜର ପାୱାର ବଢ଼ାଇବାକୁ ଚାହୁଁଛନ୍ତି?
କିଏ ପାୱାର ବଢ଼ଉଛନ୍ତି?
ସେ ଯିଏ ଅନ୍ନପୂର୍ଣ୍ଣା ସ୍କିମ୍ କରିଛି। ଆପଣ ଜାଣିବା ଦରକାର କି ଲୋକଙ୍କୁ ବସେଇ ଖାଇଲେ ସେ କାମ କରିବାକୁ ବିଲକୁଲ ବି ଇଚ୍ଛୁକ ହେବେନି। ସିଏ ନିହାତି ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା ଦରକାର, ଭିକାରୀମାନଙ୍କୁ ଉଠେଇକି ଆଶ୍ରୟ ସ୍ଥଳକୁ ପଠାଇବା ଦରକାର। ଏଇଟା ଗୋଟେ କମନ୍ ସେନ୍ସ, ଯେଉଁଟା ତାଙ୍କର ନିହାତି ହେବା ଦରକାର। ଖାଇବାକୁ ଦେଇଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ ତମେମାନେ କ'ଣ ଦାବି କରୁଛ?
ଆମେ କହିବା କଥା, ପ୍ଲିଜ୍ ଖାଇବାକୁ ଦିଅନ୍ତୁନି। ତାଙ୍କର ଆଶ୍ରୟ ସ୍ଥଳ ଅଛି। ବିଏମ୍ସି ନିଜେ କହୁଛି କି ଆପଣ କାହାକୁ ଖାଇବାକୁ ଦିଅନ୍ତୁନି, ବିଏମ୍ସିକୁ କଣ୍ଟାକ୍ଟ କରନ୍ତୁ। ସିଏ ନିଜ ଲୋକ ପଠେଇକି ଲୋକଙ୍କୁ ଉଠେଇକି ନେଇକି ସେଲ୍ଟର ହୋମ୍ରେ ଦିଆ କରି ମାନେ ପଠେଇଦେବ। ପ୍ଲସ୍ ସିଏ ଆମକୁ ଏହା ବି କହିଥିଲେ, ଆମେ ଆମ ଦାବି ନେଇକି ତାଙ୍କ ପାଖକୁ ଯାଇଥିଲୁ କି 300 ଅଧିକା ମାନେ କ୍ୟାପାସିଟି ବଢ଼ିଯାଇଛି ଲୋକଙ୍କୁ ରଖିବାକୁ ଆଣ୍ଡ ସେ ସବୁ ପ୍ରକାରର ସହଯୋଗ କରିବେ।
ସେ ସାଂସଦ କହୁଛନ୍ତି ଯେ ତାଙ୍କର ସେଇଟା ନିଜସ୍ୱ ସ୍କିମ୍ ଏବଂ ନିଜେ ତାଙ୍କର ଯୋଜନା କରୁଛନ୍ତି ତାଙ୍କ ସଂଗଠନ ଜରିଆରେ। କ'ଣ କହିବେ?
ଯଦି ସମସ୍ତେ ହିଁ ଭଲ ଚାହୁଁଛନ୍ତି ଦେଶର ଆଉ ଲୋକଙ୍କର, ଆଉ ଯଦି ସମସ୍ତେ ହିଁ ଲୋକଙ୍କୁ ମାନେ ପାର୍ଟି ୱାଇଜ୍ ପାର୍ଟି ଖାଲି ଖାଇବାକୁ ବାଣ୍ଟିବେ, ତାହେଲେ ସମସ୍ତେ ବାଟ ଛାଡ଼ ଛାଡ଼ି ଦିଅନ୍ତୁ, ଘରେ ରହିଯାନ୍ତୁ, ସରକାର ଆଣି ଖାଇବା ଘରେ ଦେଇଯିବ। କଥା ହେଉଛି ସେଇଟା ନା କି ଆମକୁ ସେଇଟା ଦରକାର ନାହିଁ। ଆପଣ ଯେମିତି ଯାହା ସ୍କିମ୍ ଅଛି ସେଇ ଅନୁସାରେ ଚାଲନ୍ତୁ। Let's follow the rules, let's follow the protocol. ଆମକୁ କିଛି ନିୟମ ବାହାରେ କାମ କରିବା ଦରକାର ନାହିଁ। ଭଲ ଯଦି କରିବାକୁ ଚାହୁଁଛନ୍ତି, ଆପଣ ସବୁଆଡ଼ୁ ଭଲ କରିପାରିବେ। ଆପଣ ଖାଲି ଅପୋଜ କଲେ ଭଲ ହେବନି।
ଦିଦି, ସେଇଠି ଛିଡ଼ା ହେଲା, ଏଇଠି ହବ। ଏଇଠି ପାଖ। ଆଉ ତମର ସେ ବ୍ୟାନର କାଇଁ?
ବ୍ୟାନର
ଆଉ ବ୍ୟାନର କରିବ ଖାଲି ମାଗଣା ମାଗଣା ପରଲିଆ ପର ଗୁଡ଼ ଉପରେ ଉପରେ ଜଳଖିଆ।
ସପୋର୍ଟଟା ମିଳିବ ଟିକେ ସେଇଥିରୁ। ଆମକୁ କିଏ ପୁରା ଇଏ କରୁଛନ୍ତି, ଆମକୁ ତାପରେ ଆମେ।